ମନମୋହନ କହୁଛନ୍ତି, ଆମେ ସବୁ ବହୁତ ଖୁସି ହବୁ, ପାର୍ଟିର ନେତାମାନେ ବହୁତ ଖୁସି ହେବେ ଯଦି ସୁଜାତା କାର୍ତ୍ତିକେୟନ ସକ୍ରିୟ ଭୂମିକାରେ ରହନ୍ତି ବିଜୁ ଜନତା ଦଳରେ। ନିର୍ବାଚନ ସରିବାର 2 ବର୍ଷ ପରେ, ନୂଆ ସରକାର ଯେତେବେଳେ 2 ବର୍ଷ ପୂରଣ କରିବା ପାଇଁ ଯାଉଛି, ସେତେବେଳେ ହଠାତ୍ ସନ୍ନ୍ୟାସ ନେଇଥିବା, ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭି.କେ. ପାଣ୍ଡିଆନଙ୍କର ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ କାହିଁକି ବିଜୁ ଜନତା ଦଳର ରାଜନୀତିରେ ସକ୍ରିୟ ହେବେ? ଏ 2 ବର୍ଷ ଧରି କାହିଁକି ସେ ସକ୍ରିୟ ନଥିଲେ? ପାଣ୍ଡିଆନ ଏବେ କୋଉଠି? ସେ ପ୍ରଶ୍ନର ଉତ୍ତର ଯେତେବେଳେ ଆପଣଙ୍କ ପାଖରେ ନାହିଁ, ସେତେବେଳେ ସୁଜାତା କାର୍ତ୍ତିକେୟନ ଆସୁଛନ୍ତି ବିଜୁ ଜନତା ଦଳର ନେତୃତ୍ୱ ନେବା ପାଇଁ। ଏହା ହେଉଛି ବିଜେଡି ଭିତରର ଆଲୋଚନା। ଦର୍ଶକ ବନ୍ଧୁ, ଏଇଠି କହି ରଖିବା ପାଇଁ ଚାହେଁ ଯେ କୌଣସି ରାଜନୈତିକ ଦଳ ନିଜ ବିଚାର ଆଉ ବୁଦ୍ଧିରେ ନିଷ୍ପତ୍ତି ନେବାର ପୁରା ଅଧିକାର ଅଛି। ନବୀନ ପଟ୍ଟନାୟକଙ୍କର ପୁରା ଅଧିକାର ଅଛି କାହାକୁ ସେ ନେତୃତ୍ୱ ଦେବେ ଏବଂ କିଏ ବିଜେଡିକୁ ଆଗକୁ ନେବାରେ ସମର୍ଥ ହେବେ। ଏ ପ୍ରଶ୍ନ ଉପରେ ନବୀନ ବାବୁଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ। କିନ୍ତୁ ଆପଣ 2 ବର୍ଷ ତଳକୁ ଫେରିଯାଆନ୍ତୁ, ଯୋଉ ଭି.କେ. ପାଣ୍ଡିଆନ ସାରା ଓଡ଼ିଶା ବୁଲି ବିଜେଡି ପାଇଁ ପ୍ରଚାର କରୁଥିଲେ ଏବଂ ଫଳ କଣ ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି। ପରବର୍ତ୍ତୀ ସମୟରେ ଆଲୋଚନା ବଢିଲା, ବିତର୍କ ବଢିଲା, ସମାଲୋଚନା ବଢିଲା। ଏଭଳି ସମାଲୋଚନା ହେଲା ଯେ ଭି.କେ. ପାଣ୍ଡିଆନ ଘୋଷଣା କଲେ ଯେ ମୁଁ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଉଛି। ପରବର୍ତ୍ତୀ ସମୟରେ ଓଡ଼ିଶାରେ ତାଙ୍କୁ କମ୍ ଦେଖିବା ପାଇଁ ମିଳିଛି, କୌଣସି ପବ୍ଲିକ କାର୍ଯ୍ୟକ୍ରମରେ ତାଙ୍କୁ କମ୍ ଦେଖିବା ପାଇଁ ମିଳିଛି ଏବଂ ଏଇ 2 ବର୍ଷ ଧରି ସେ ରାଜନୀତି ଠାରୁ, ପ୍ରତ୍ୟକ୍ଷ ରାଜନୀତି ଠାରୁ ଦୂରରେ ଅଛନ୍ତି। କିନ୍ତୁ ଗୋଟିଏ କଥା ସତ, ମଝିରେ ମଝିରେ ଜନରବ ହୁଏ, ମଝିରେ ମଝିରେ ଗୁଜବ ହୁଏ ଯେ ପାଣ୍ଡିଆନଙ୍କ କଥାରେ ବିଜେଡି ଚାଲିଛି। ପ୍ରକୃତ କଥା କଣ ତା ଜଣା ପଡେ ନାହିଁ। ଦର୍ଶକ ବନ୍ଧୁ, ପାଣ୍ଡିଆନ ଆଗରୁ ଫୋନ କରୁଥିଲେ ନେତାମାନଙ୍କୁ, ଏବେ ବିଜେଡିର ନେତାମାନେ କହୁଛନ୍ତି ଯେ ଆମ ପାଖକୁ ଆଉ ପାଣ୍ଡିଆନଙ୍କର ଫୋନ ଆସୁନାହିଁ। ସମାଲୋଚନା ତୀବ୍ର ହେଲା ପରେ ଭି.କେ. ପାଣ୍ଡିଆନ କୌଣସି ନେତାଙ୍କ ସହିତ ସିଧାସଳଖ କମ୍ କଥା ହୁଅନ୍ତି ବୋଲି ବିଜୁ ଜନତା ଦଳରେ ଆଲୋଚିତ ହୁଏ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଗତ ରାଜ୍ୟସଭା ନିର୍ବାଚନ ସମୟରେ ମଧ୍ୟ ପାଣ୍ଡିଆନ କୌଣସି ନେତାଙ୍କ ସହିତ ସିଧାସଳଖ କଥା ହେବାର କୌଣସି ପ୍ରମାଣ ନାହିଁ। ନବୀନ ବାବୁ ସିଧାସଳଖ ଏହି ପ୍ରସଙ୍ଗରେ ନିଜର ନିଷ୍ପତ୍ତି ନେଉଥିଲେ ଭି.କେ. ପାଣ୍ଡିଆନଙ୍କର ବିନା ଆସିଷ୍ଟାନ୍ସରେ। ଅନ୍ତତଃ ପବ୍ଲିକ ସ୍ପେସରେ, ପବ୍ଲିକ ଡୋମେନରେ ପାଣ୍ଡିଆନଙ୍କ କଥା ନବୀନ ବାବୁ କେବେ କହିନାହାନ୍ତି। ନୂଆପଡ଼ା ଇଲେକ୍ସନ ଗଲା, ରାଜ୍ୟସଭା ଇଲେକ୍ସନ ଗଲା, ଏଥିରେ ନବୀନ ବାବୁ ବିନା ପାଣ୍ଡିଆନଙ୍କ ସହାୟତାରେ ଇଲେକ୍ସନ ଲଢ଼ିଛନ୍ତି। ଦର୍ଶକ ବନ୍ଧୁ, ଏବେ କଥା ଉଠୁଛି ଯେ କିଏ ନେତୃତ୍ୱ ନେବେ ବିଜୁ ଜନତା ଦଳର। ଦର୍ଶକ ବନ୍ଧୁ, କିଛି ମାସ ତଳେ ନବୀନ ବାବୁ ଅସୁସ୍ଥ ହୋଇଥିଲେ, ସମ୍ ଅଲ୍ଟିମେଟରେ ତାଙ୍କର ଚିକିତ୍ସା କରାଯାଉଥିଲା। ପରବର୍ତ୍ତୀ ସମୟରେ ସେ ସୁସ୍ଥ ଅଛନ୍ତି। ଅଧିକ ଦିନ ସୁସ୍ଥ ରହିବା ଜରୁରୀ, ନବୀନ ବାବୁ ସୁସ୍ଥ ରୁହନ୍ତୁ। କିନ୍ତୁ ପାର୍ଟି ଚାହୁଁଛି ଯେ ପ୍ରକୃତରେ ଆମର ନେତା କିଏ ହେବେ, କାହା ନେତୃତ୍ୱରେ ଆମେ ଆଗକୁ ଯିବୁ, ବିଜୁ ଜନତା ଦଳର ଭୂମିକା କଣ, ସତରେ ଆମେ ବିରୋଧୀ ଦଳରେ ରହିବୁ ନା ନବୀନ ବାବୁ ତାଙ୍କ ମତ ପରିବର୍ତ୍ତନ କରିବେ? ଦର୍ଶକ ବନ୍ଧୁ, ଏଇଠି ଏକ ବଡ଼ ଦ୍ୱନ୍ଦ୍ୱ ତିଆରି ହେଇଛି, ଯେତେବେଳେ ପାଣ୍ଡିଆନଙ୍କ ବଦଳରେ, ଭି.କେ. ପାଣ୍ଡିଆନଙ୍କ ବଦଳରେ ତାଙ୍କ ପତ୍ନୀଙ୍କୁ ସାମ୍ନାକୁ ଆଣିବା ପାଇଁ ବିଜୁ ଜନତା ଦଳରେ ଏକ ବଡ଼ ଧରଣର ନିଷ୍ପତ୍ତି ରଥଯାତ୍ରା ସମୟରେ ନିଆଯାଇପାରେ ବୋଲି ଚର୍ଚ୍ଚା ବଢୁଛି। ଦର୍ଶକ ବନ୍ଧୁ, ସୁଜାତା କାର୍ତ୍ତିକେୟନ କେନ୍ଦ୍ରାପଡ଼ାର ଝିଅ, ସେ ମଧ୍ୟ ଆଇଏଏସ୍ ଅଫିସର। ଆପଣ ଜାଣିଛନ୍ତି, ମିଶନ ଶକ୍ତିର ନେତୃତ୍ୱ ସେ ନେଇଥିଲେ ଏବଂ ବିଜେଡି ସରକାର ସମୟରେ ପାଣ୍ଡିଆନ ଦମ୍ପତିଙ୍କର ଭୂମିକା କଣ ଥିଲା। ପୁରା ରାଜନୀତି, ପୁରା ପ୍ରଶାସନ ଏଇ ଦୁଇ ଜଣଙ୍କୁ କେନ୍ଦ୍ର କରି ବୁଲୁଥିଲା ଏବଂ ପରବର୍ତ୍ତୀ ସମୟରେ ବିଜେଡି ହାରିଗଲା ପରେ ସୁଜାତା କାର୍ତ୍ତିକେୟନ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଲେ ଏବଂ ବର୍ତ୍ତମାନ ସେ କ'ଣ କରୁଛନ୍ତି, ସେ ସମ୍ପର୍କରେ ଖବର ଓଡ଼ିଶାବାସୀଙ୍କ ପାଖରେ ନାହିଁ। ବିଜେଡିର କିଛି ତୁଙ୍ଗ ନେତାଙ୍କ ପାଖରେ ହୁଏତ ଥାଇପାରେ। ଦର୍ଶକ ବନ୍ଧୁ, ପୁଣି ଥରେ ଯଦି ସୁଜାତା କାର୍ତ୍ତିକେୟନ ଆସନ୍ତି, ଯେତେବେଳେ ଜଣେ ମହିଳା ବିଜେଡିର ନେତୃତ୍ୱ ନେବେ, ଯଦି ଏକଥା ସତ ହୁଏ, ଦର୍ଶକ ବନ୍ଧୁ, ଗୋଟିଏ କଥା ଆମ ପାଖରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଯେ ସୁଜାତା କାର୍ତ୍ତିକେୟନ ପ୍ରକୃତରେ ତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନଙ୍କର ଛାୟାରୁ ମୁକ୍ତି ପାଇପାରିବେ କି? ଅର୍ଥାତ୍ ସୁଜାତା କାର୍ତ୍ତିକେୟନ ଆଉ ଭିକେ ପାଣ୍ଡିଆନ ଏକ ନୁହନ୍ତି, ଏମାନେ ଭିନ୍ନ ଭିନ୍ନ। ସୁଜାତା କାର୍ତ୍ତିକେୟନ ଏକ ନୂଆ ରୂପରେ ଆସୁଛନ୍ତି, ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡ ନେଇ ଆସୁଛନ୍ତି। ସେ କାହା ଦ୍ୱାରା ପ୍ରଭାବିତ ନୁହନ୍ତି, ପଛରେ ଭିକେ ପାଣ୍ଡିଆନ ନାହାନ୍ତି, ଏକା ଏକା ନିଷ୍ପତ୍ତି ନେବେ, ନବୀନ ବାବୁଙ୍କ ପରାମର୍ଶରେ ବିଜେଡିକୁ ଚଲେଇବେ। ଏହା ସତ ହେଇପାରିବ କି ଦର୍ଶକ ବନ୍ଧୁ? ଭିକେ ପାଣ୍ଡିଆନ ପୁରାପୁରି ପର୍ଦ୍ଦା ପଛରେ ରହିବେ, ରାଜନୀତିରେ ସନ୍ନ୍ୟାସ ସତରେ ସତ କରିବା ପାଇଁ ସେ ଯାଉଛନ୍ତି। ତାଙ୍କର କୌଣସି ରାଜନୈତିକ ଅଭିଳାଷ ନାହିଁ। ତାଙ୍କ ସ୍ତ୍ରୀ ଇଣ୍ଡିପେଣ୍ଡେଣ୍ଟଲି ପଲିଟିକାଲ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି। ଏଥିରେ ତାଙ୍କର ସମ୍ମତି ବା ଅସମ୍ମତି ଥାଇପାରେ, କିନ୍ତୁ ସେ ପିକ୍ଚରରେ ନାହାନ୍ତି, ସେ ପରାମର୍ଶ ଦଉନାହାନ୍ତି, ତାଙ୍କ କଥାରେ ବିଜେଡି ଚାଲୁନାହିଁ। ଏକଥା ଓଡ଼ିଶାର ଲୋକଙ୍କୁ ସେ କନଭିନ୍ସ କରିପାରିବେ କି? ବିଜେଡିର ନେତାଙ୍କୁ ସେ କନଭିନ୍ସ କରିପାରିବେ କି? ଦର୍ଶକ ବନ୍ଧୁ, ପାଣ୍ଡିଆନ ଜଣେ ଭଲ ଅଫିସର ଥିଲେ। ତାଙ୍କ କାର୍ଯ୍ୟକ୍ରମ, ତାଙ୍କ କାର୍ଯ୍ୟକଳାପକୁ ନେଇ ଅନେକ ଲୋକ ତାଙ୍କୁ ପ୍ରଶଂସା କରନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ସମାଲୋଚନା ଉଠିଥିଲା, ଯେଉଁ ଅଭିଯୋଗ ଉଠିଥିଲା, କ୍ଷମତାକୁ ନିଜ ହାତରେ ଜାବୁଡ଼ି ଧରିବାର ଯେଉଁ ବଡ଼ ଆରୋପ ତାଙ୍କ ବିରୁଦ୍ଧରେ ଆସିଥିଲା, ତାହା ନିର୍ବାଚନର 2 ବର୍ଷ ଭିତରେ ସବୁ ମିଳେଇଗଲା କି ଦର୍ଶକ ବନ୍ଧୁ? ଲୋକମାନେ ସତରେ ଝୁରୁଛନ୍ତି କି ପାଣ୍ଡିଆନକୁ? ପାଣ୍ଡିଆନଙ୍କ ଭଳି ନେତୃତ୍ୱ ଓଡ଼ିଶାର ଆବଶ୍ୟକତା ଅଛି, ସେ ମୁଖ୍ୟମନ୍ତ୍ରୀ ହେବା ଦରକାର, ଏକଥା ଓଡ଼ିଶାବାସୀ ଫିଲ୍ କରୁଛନ୍ତି କି ଦର୍ଶକ ବନ୍ଧୁ? ଏକଥା ସତ ଯେ ବିଜେପି ସରକାର ଗତ 2 ବର୍ଷ ଭିତରେ ଯେତିକି ଲୋକପ୍ରିୟ ହେବା କଥା, ସେତିକି ଲୋକପ୍ରିୟ ହେଇପାରି ନାହିଁ ଏବଂ ଏକ ରାଜନୈତିକ ଶୂନ୍ୟତା ସୃଷ୍ଟି ହୋଇଛି। ବିରୋଧୀ ଦଳ ପାଇଁ ସୁଯୋଗ ଅଛି, କିନ୍ତୁ ଏଇ ସୁଯୋଗ ସୁଜାତା କାର୍ତ୍ତିକେୟନଙ୍କ ନେତୃତ୍ୱରେ ବିଜେଡି ନେଇପାରିବ କି? ସୁଜାତା କାର୍ତ୍ତିକେୟନ ଭିକେ ପାଣ୍ଡିଆନଙ୍କ ଦ୍ୱାରା ପ୍ରଭାବିତ ନୁହନ୍ତି, ପରିଚାଳିତ ନୁହନ୍ତି, ଏକଥା ଓଡ଼ିଶାବାସୀ କନଭିନ୍ସ ହେଇଯିବେ କି ଦର୍ଶକ ବନ୍ଧୁ? ଆଜିର ଦିନରେ ସୋସିଆଲ ମିଡିଆରେ କିଛି ଇନଫ୍ଲୁଏନ୍ସର ନିଶ୍ଚିତ ଭାବରେ ପ୍ରଶଂସା କରନ୍ତି ଭିକେ ପାଣ୍ଡିଆନକୁ, ତାଙ୍କ ସପକ୍ଷରେ ମଧ୍ୟ ଏକ ଜନାଧାର ଥାଇପାରେ ଦର୍ଶକ ବନ୍ଧୁ, ଏବଂ ସୋସିଆଲ ମିଡିଆରେ ତାଙ୍କୁ ନେଇ ପ୍ରଚାର ଚାଲିପାରେ। ପାଣ୍ଡିଆନ ରିଟର୍ଣ୍ଣସ ବୋଲି ଅନେକ ଗୁଡ଼ିଏ ପୋଷ୍ଟ ଆସୁଛି, କିନ୍ତୁ ଆଭରେଜ ଓଡ଼ିଆ ଲୋକ କ'ଣ ଭାବୁଛନ୍ତି ଯେ ପାଣ୍ଡିଆନ ଆସିବା ଜରୁରୀ କି? କାରଣ ସେ ଜଣେ ଭଲ ପ୍ରଶାସକ ଥିଲେ। ଅବଶ୍ୟ ଏ ସରକାରର କିଛି ଅଂଶରେ କିଛି କାର୍ଯ୍ୟକ୍ରମକୁ ନେଇ ଯେଉଁମାନେ ପସନ୍ଦ କରୁନାହାନ୍ତି ବା ନାପସନ୍ଦ କରୁଛନ୍ତି ସରକାରର କାର୍ଯ୍ୟକ୍ରମକୁ, ସେମାନେ ମତ ଦେଉଛନ୍ତି ପାଣ୍ଡିଆନ ଥିଲେ ଭଲ କାମ କରିଥାନ୍ତେ। କିନ୍ତୁ ବଡ଼ କଥା ହେଉଛି, ମୋହନ ମାଝୀଙ୍କ ସରକାରର ଏଇ ଲୋକପ୍ରିୟତା କମ ଯୋଗୁଁ ବିଜୁ ଜନତା ଦଳ ପାଇଁ ଯେଉଁ ସୁଯୋଗ ସୃଷ୍ଟି ହୋଇଛି, ସେ ସୁଯୋଗକୁ କାମରେ ଲଗେଇ ପାରିବେ କି ସୁଜାତା କାର୍ତ୍ତିକେୟନ? ଏହା ସବୁଠାରୁ ବଡ଼ ପ୍ରଶ୍ନ। ଦ୍ୱିତୀୟରେ, ବିଜେଡିର ନେତାମାନଙ୍କର ହବ କ'ଣ? ଏମାନେ ସମସ୍ତେ ସୁଜାତା କାର୍ତ୍ତିକେୟନଙ୍କୁ ମାନି ନେବେ କି? କାରଣ ତାଙ୍କ ସ୍ୱାମୀ ବଡ଼ ପଦବୀରେ ଥିଲେ, କାରଣ ତାଙ୍କ ସ୍ୱାମୀ ବିଜେଡି ଚଲଉଥିଲେ। ଏ କଥା ଭାବି ସୁଜାତା କାର୍ତ୍ତିକେୟନଙ୍କୁ ଦଳର ତୁଙ୍ଗ ନେତାମାନେ, ବିଧାୟକ, ସାଂସଦ ମାନେ ମାନି ନେବେ କି ଦର୍ଶକ ବନ୍ଧୁ? ଦଳରେ ବିଭାଜନ ହବ ନାହିଁ କି? ଦଳରେ ଭିନ୍ନ ମତ ଆସିବ ନାହିଁ କି? ଆଜି ବି ସର୍ବଶେଷ ଉଦାହରଣ ହେଉଛନ୍ତି ଦେବାଶିଷ ସାମନ୍ତରାୟ, ଯିଏ ଭିକେ ପାଣ୍ଡିଆନଙ୍କୁ ଗାଳି ଦଉଛନ୍ତି ନିର୍ବାଚନ ବିପର୍ଯ୍ୟୟ ପାଇଁ, ଯିଏ ଭିକେ ପାଣ୍ଡିଆନଙ୍କ ନାଁରେ ବଡ଼ ବଡ଼ ଅଭିଯୋଗ ଆଣୁଛନ୍ତି। ଯଦି ଏଇଭଳି ନେତାମାନେ ସକ୍ରିୟ ହୁଅନ୍ତି, ଯେଉଁମାନେ ବିଜେପି ସହିତ ଡିଲ୍ କରିବେ ଆଉ ଭିକେ ପାଣ୍ଡିଆନକୁ ଗାଳି ଦେବେ, ସେ କ୍ଷେତ୍ରରେ ସୁଜାତାଙ୍କୁ ନେଇ ଯେଉଁ ଏକ୍ସପେରିମେଣ୍ଟ କରିବା ପାଇଁ ବିଜେଡି ଚାହୁଁଛି, ତାହା ସଫଳ ହେବ କି ଦର୍ଶକ ବନ୍ଧୁ? ପାର୍ଟିର ନେତାମାନେ କ'ଣ ଚାହୁଁଛନ୍ତି ନା ଏଇ ବରିଷ୍ଠ ନେତାମାନଙ୍କୁ, ହାରି ଯାଇଥିବା ନେତାମାନଙ୍କୁ ସାଇଡ୍ କରି ସୁଜାତା କାର୍ତ୍ତିକେୟନଙ୍କୁ ଲଦି ଦିଆଯିବ ଯେ ସୁଜାତାଙ୍କ ନେତୃତ୍ୱରେ ବିଜେଡି ଚାଲିବ, ଆପଣ ଦଳରେ ରହିଲେ ଭଲ, ନ ରହିଲେ ଭଲ। କାହାର ମତ ନିଆଯାଉଛି କି?
ସୁଜାତା ଯଦି ପ୍ରମୁଖ ଭୂମିକାରେ ରହିବେ, ବର୍ଷ ବର୍ଷ ଧରି ଏମଏଲଏ ହୋଇଥିବା, ନେତା ବନିଥିବା, ସାଂସଦ ବନିଥିବା ବିଜେଡି ନେତାମାନେ ଯିବେ କୁଆଡ଼େ? ସେମାନେ ସୁଜାତାଙ୍କୁ ମାନିବା ପାଇଁ ବାଧ୍ୟ ହେବେ କି? ଦର୍ଶକ ବନ୍ଧୁ, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଏଇ ପ୍ରଶ୍ନର ଉତ୍ତର ମିଳିବା ଜରୁରୀ। ଦ୍ୱିତୀୟ କଥା ହେଉଛି ଯେ ଆଜି ଆଉ ଗୋଟିଏ ବଡ଼ ଘଟଣା ଘଟିଛି ନୂଆଦିଲ୍ଲୀରେ। 25ଟି ଦଳ, ଯାହା ଇଣ୍ଡିଆ ଆଲାଏନ୍ସର ମୂଳ ଭିତ୍ତି, ଏଇ 25ଟି ଦଳ ଆଜି ଏକାଠି ହୋଇଛନ୍ତି ନୂଆଦିଲ୍ଲୀରେ। ବିଜୁ ଜନତା ଦଳ ରହିଛି ବିରୋଧୀ ଦଳ ଭୂମିକାରେ। ଦର୍ଶକ ବନ୍ଧୁ,